ବନ୍ଧୁଗଣ, ଆଜି ଜୁଲାଇ 1, ଡକ୍ଟର୍ସ ଡେ। ଏହି ଦିନଟି ଡାକ୍ତରମାନଙ୍କ ପ୍ରତି ଉତ୍ସର୍ଗୀକୃତ। ଆପଣ ଜାଣନ୍ତି, ଏବେ ସାରା ବିଶ୍ୱ କରୋନା ମହାମାରୀରେ ଜର୍ଜରିତ। ଭାରତ କାହିଁକି, ଓଡ଼ିଶା ଏବଂ ଏଇ ଗଞ୍ଜାମ ଜିଲ୍ଲାରେ ମଧ୍ୟ କରୋନା ମହାମାରୀର ପ୍ରକୋପ ଅତି ଉଚ୍ଚରେ ରହିଛି ଏବଂ ସେମାନଙ୍କ ସହ ଯେଉଁ ଯୁଦ୍ଧ ଚାଲିଛି, ସେଇ ଯୁଦ୍ଧରେ ଆଗଧାଡ଼ିର ଯୋଦ୍ଧାମାନେ ହେଲେ ଡାକ୍ତରମାନେ ଏବଂ ତାଙ୍କ ସହିତ ଆରକ୍ଷୀ ଏବଂ ସ୍ୱାସ୍ଥ୍ୟକର୍ମୀ ଓ ସରପଞ୍ଚ ଓ ପଞ୍ଚାୟତ ପ୍ରତିନିଧିମାନେ ନିଶ୍ଚିତ ସହଯୋଗ କରୁଛନ୍ତି। ଏହା ଏକ ଖୁସିର କଥା। ଏଇ କରୋନା ପରେ ଡାକ୍ତରମାନଙ୍କର ମର୍ଯ୍ୟାଦା ସମାଜରେ ଟିକେ ବୃଦ୍ଧି ପାଇଛି, କିନ୍ତୁ ଟିକିଏ ଆଗକୁ ଦେଖିଲେ ଆପଣ ଅନୁଭବ କରୁଥିବେ ଯେ ଡାକ୍ତରମାନେ କେମିତି ଅସହଯୋଗର ସମ୍ମୁଖୀନ ହେଉଥିଲେ ସମାଜରେ। ଏଇ ବର୍ଷେ ଆଗରୁ 1919ରେ ଯେଉଁଦିନ ଡାକ୍ତର ଦିବସ ଆସିଥିଲା, ସେଇଦିନର ଅବସ୍ଥା ବି ଆଜି ଚିନ୍ତା କଲେ ମନରେ ଦୁଃଖ ଆସେ। ଦିନକୁ ଦିନ ଡାକ୍ତର ଓ ଚିକିତ୍ସକମାନଙ୍କର ମର୍ଯ୍ୟାଦା ଏବଂ ସୁରକ୍ଷା କେମିତି ହ୍ରାସ ହୁଏ ହେଇ ଚାଲିଛି, ତାହା ଆପଣ ଅନୁଭବ କରୁଥିବେ। ଦିନ ଥିଲା, ଡାକ୍ତରୀ ଚିକିତ୍ସା ଏକ ସେବା ଭାବେ ପରିଗଣିତ ହେଉଥିଲା। ରୋଗୀଟିଏ ଆସିଲେ ସେ କେଉଁ କେଉଁ ଭାବେ ଆରୋଗ୍ୟ ହେବ ଏବଂ ଆରୋଗ୍ୟ ହେଲା ପରେ ହିଁ ସେ ଚିକିତ୍ସକ ବା ଡାକ୍ତରଙ୍କୁ କିଛି ଦକ୍ଷିଣା ପ୍ରଦାନ କରୁଥିଲା ଏବଂ ତାକୁ ଡାକ୍ତରମାନେ ଶ୍ରଦ୍ଧାର ସହ ଗ୍ରହଣ କରୁଥିଲେ, ରୋଗୀମାନେ ବି ଶ୍ରଦ୍ଧାର ସହ ଦେଉଥିଲେ। ତେଣୁ ସେଇଟା ସେତେବେଳେ ସେବା ଭାବେ ପରିଗଣିତ ହେଉଥିଲା ଆଉ ସମସ୍ତେ ଡାକ୍ତରଙ୍କୁ ଭଗବାନ ବୋଲି ମାନୁଥିଲେ ଏବଂ ଭଗବାନ ସମାନ ମର୍ଯ୍ୟାଦା ମଧ୍ୟ ଦେଉଥିଲେ। କିନ୍ତୁ କ୍ରମେ ବି ସେଇ ସେବା ବୃତ୍ତିରେ ରୂପାନ୍ତରିତ ହେଲା। କେଉଁ ପ୍ରକାର ଡାକ୍ତରୀ ସେବା ପାଇଁ କେତେ ଯେ ଦକ୍ଷିଣା ନିଆଯିବ, ତା'ର ଏକ ନିର୍ଦ୍ଧାରଣ କରାଗଲା। ସମାନ ଡାକ୍ତରମାନଙ୍କ ଭିତରେ ଭିନ୍ନ ଭିନ୍ନ ପ୍ରକାରର ଡାକ୍ତର ଅଛନ୍ତି, କାହାର କେତେ ପାଉଣା ସ୍ଥିର କଲା ପରେ ରୋଗୀ ଚିକିତ୍ସା ଚାଲି ହେଉଥିଲା। ଯାହାହେଲେ ବି ସିଏ ବି ଏକ ଭଲ ବ୍ୟବସ୍ଥା ଥିଲା, କିନ୍ତୁ ସମସ୍ତଙ୍କୁ ତ ଜୀବନ ଜୀବିକା ଅଛି। ତେଣୁ ଡାକ୍ତର ମଧ୍ୟ ଯଦି କିଛି ନ ପାଏ, ସେବା ବଞ୍ଚିବ କେମିତି? ତେବେ ସେ ତେଣୁ ସେବା ନହେଲେ ମଧ୍ୟ ବୃତ୍ତି ଦ୍ୱାରା ହିଁ ସେମାନେ ରୋଗୀଙ୍କର ସେବା କରୁଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ କିଛି ଦିନ ପରେ ଜଣାଗଲା, ଡାକ୍ତରର ଆଉ ରୋଗୀଙ୍କର ସମ୍ପର୍କ ଦିନକୁ ଦିନ କମି କମି ଯାଉଛି। ରୋଗୀମାନେ ଡାକ୍ତରଙ୍କ ଉପରୁ ବିଶ୍ୱାସ ହରାଉଛନ୍ତି, କିଛି ଡାକ୍ତର ରୋଗୀଙ୍କୁ ବି ଶୋଷଣ କରୁଛନ୍ତି। ଯଦି ଚିକିତ୍ସା କରୁ କରୁ କିଛି ଭୁଲ ଭଟକ ହେଇଯାଏ, ତାହେଲେ ଡାକ୍ତରଙ୍କୁ ଦାୟୀ କରାଯାଏ। ରୋଗୀର ସହଯୋଗୀମାନଙ୍କ ସହ ଭଲ ସମ୍ପର୍କ ବି ରକ୍ଷା ନହେଲେ ଡାକ୍ତରଙ୍କ ଉପରେ ଅସନ୍ତୁଷ୍ଟ ଜମା ହୁଏ। ଆଉ ଡାକ୍ତର ପ୍ରାଣପଣେ ଚିକିତ୍ସା କରୁ କରୁ ଯଦି ରୋଗୀର ମୃତ୍ୟୁ ହୁଏ, ତାହେଲେ ଡାକ୍ତର ହିଁ ଅବହେଳା କରି ମୃତ୍ୟୁ ମୁଖକୁ ଠେଲିଦେଲେ ବୋଲି ଗୁଜବ ସୃଷ୍ଟି ହୁଏ। ଏଇଭଳିଆ ଭାବରେ ଦିନକୁ ଦିନ ଡାକ୍ତରମାନେ ଅପଦସ୍ଥ ହେଲେ, ମାଡ଼ ଖାଇବା ବି, ଗାଳି ଶୁଣିବା ବି କମିଲା ବି ଘଟଣାମାନ ଅନେକ ଜାଗାରେ ଘଟିଲା। ଯେଉଁ ଡାକ୍ତରମାନେ ଦିନେ ଭଗବାନ ବୋଲି ପରିଚିତ ହେଇଥିଲେ ସମାଜରେ, ସେମାନଙ୍କୁ ଗାଳି ମାଡ଼ର ଅଭାବ ରହିଲା ନାହିଁ। ଏକବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଆପଣ ଦେଖିବେ, ଡାକ୍ତରମାନେ ମଧ୍ୟ, କିଛି ଡାକ୍ତର ବି ବ୍ୟବସାୟୀ ପାଲଟିଗଲେ। ସେବା ଆଉ ବୃତ୍ତିକୁ ଛାଡ଼ି ରୋଗୀଠାରୁ କେମିତି ଅଧିକ ଅର୍ଥ ଉପାର୍ଜନ କରିହେବ, ତା'ର ବ୍ୟବସ୍ଥାରେ ସମସ୍ତେ ରହିଲେ, ଯାହା ରୋଗୀଙ୍କ ପାଇଁ ଖର୍ଚ୍ଚର ମାତ୍ରା ବଢ଼େଇ ଦେଲା। ତେଣୁ ଅସୁବିଧା ହେଲା ଏତିକି, ରୋଗୀମାନେ ହଇରାଣ ହେଲେ, ଡାକ୍ତର ବି ହଇରାଣ ହେଲେ। ରୋଗୀ ଡାକ୍ତର ସମ୍ପର୍କ କ୍ଷୀଣ ହେବା ଯୋଗୁଁ ଉଭୟ ଅସୁବିଧାରେ ପଡ଼ିଲେ। ତେବେ ଆଜି ଡାକ୍ତରୀ ଦିବସ। ଏହି ଦିବସରେ ଆପଣମାନେ ସମସ୍ତ ରୋଗୀମାନଙ୍କୁ, ରୋଗୀମାନଙ୍କର ସହଯୋଗୀମାନଙ୍କୁ ମୁଁ କେବଳ ଏତିକି ନିବେଦନ କରିବି ଯେ ସମସ୍ତେ ଡାକ୍ତରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଖାଲି ଔଷଧରେ ରୋଗ ଭଲ ହୁଏ ନାହିଁ। ଔଷଧ ସହ ବିଶ୍ୱାସ ମିଶିଲେ ହିଁ ରୋଗ ସମ୍ପୂର୍ଣ୍ଣ ଉପଶମ ହୁଏ। ଆଉ ତେଣୁ ସମସ୍ତେ ଡାକ୍ତରଙ୍କ ଉପରେ ବିଶ୍ୱାସ କରନ୍ତୁ। ଡାକ୍ତରମାନଙ୍କୁ ଅନୁରୋଧ କରିବି, ସେମାନେ ରୋଗୀମାନଙ୍କ ଠାରୁ ଶୋଷଣ ମନୋଭାବ ପରିତ୍ୟାଗ କରନ୍ତୁ। ସେମାନେ ଉପଯୁକ୍ତ, ସେମାନଙ୍କର ଉପଯୁକ୍ତ ପାଉଣା ନିଅନ୍ତୁ, କିନ୍ତୁ ସେବା ମନୋଭାବ ରହୁ। ଧନ୍ୟବାଦ।